ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଲା ସେବା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ପଂଚାୟତ ମାଛଗାଁର ଶିବଚରଣ ଦାସଙ୍କର ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛି ସେବା ଫାଉଣ୍ଡେସନ। ଶିବଚରଣ ଦାସ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ, 7 ବର୍ଷର ପୁଅ ଓ ବୁଢ଼ୀମାଙ୍କୁ ନେଇ ତାଙ୍କର ପରିବାର। ତେବେ କିଛି ଦିନ ହେବ ଶିବଚରଣଙ୍କର ଦେହ ଅସୁସ୍ଥ ହେବାରୁ ପାଖରେ ଅର୍ଥ ନଥିବାରୁ ମେଡିକାଲ ଯାଇପାରିନଥିଲେ। ଗ୍ରାମବାସୀ ସାହାଯ୍ୟ ଓ ସହଯୋଗ ପରେ ସେ ମେଡିକାଲ ଯାଇଥିଲେ। କିନ୍ତୁ କିଛି ଦିନ ଚିକିତ୍ସା ପରେ ଶିବଚରଣଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଶୁଦ୍ଧିକ୍ରିୟା କିପରି କରିବେ ସେ ନେଇ ଚିନ୍ତା କରିଥିଲେ ପରିବାର ଲୋକେ। ଏ ବିଷୟରେ ସେବା ଫାଉଣ୍ଡେସନ ସଭାପତି ରଶ୍ମି ରଞ୍ଜନ ପାତ୍ର ଜାଣିବା ପରେ ଶୁଦ୍ଧିକ୍ରିୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କର ସାହାଯ୍ୟରେ ଗତକାଲି ତାଙ୍କ ପରିବାରଙ୍କୁ ଶୁଦ୍ଧିକ୍ରିୟା ପାଇଁ 7111 ଟଙ୍କା ପ୍ରଦାନ କରିଛନ୍ତି ସେବା ଫାଉଣ୍ଡେସନ ସମ୍ପାଦକ ସବିତ କୁମାର ପଇଟାଳ। ଏହି ଅବସରରେ ସେବା ଫାଉଣ୍ଡେସନ ତରଫରୁ ରାକେଶ ପରିଡ଼ା, ସୁଦାମ ଦଳେଇ, ଈଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ରଶ୍ମି ରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ। ଆଜି ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁର ଅସହାୟ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଯାଇଛି। ଆଜି ଏକ ଦୁଃଖଦ ପରିବାର, ଯିଏକି ଶିବଚରଣ ଦାସ, ମୃତ୍ୟୁକୁ ଆଜି 11 ଦିନ ହୋଇଥିଲା ବେଳେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଥିଲା ବାଧକ। ଏ ବିଷୟରେ ସେବା ଫାଉଣ୍ଡେସନ ଜାଣିବା ପରେ ସମସ୍ତ ସଦସ୍ୟଙ୍କ କିଛି କିଛି ସାହାଯ୍ୟ ଓ ସହଯୋଗରେ ଆଜି ସେ ପରିବାରକୁ 7111 ଟଙ୍କା ପ୍ରଦାନ କରାଯାଇଛି। ଯିଏକି 6 ବର୍ଷର ପୁଅ, ସ୍ତ୍ରୀ ଏବଂ ରୋଗିଣା ବୁଢ଼ୀ ମାଆକୁ ନେଇ ତାଙ୍କ ପରିବାର। ଅକାଳରେ ଶିବଚରଣଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ଯାଇଥିଲା। ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ସାଜିଥିଲା ବାଧକ। ଏ ବିଷୟରେ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଳ ଜାଣିବା ପରେ ସମସ୍ତ ସହଯୋଗ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯାହା ହଉ, ଧନ୍ୟବାଦ ଦେବି ସେବା ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କୁ, ଏଭଳି ମହତ ଉଦ୍ଦେଶ୍ୟ ନେଇ ଆଜି ଏକ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।